ପ୍ରଜ୍ଞାପନ ମେଢ଼ ଏଥର ଓଡ଼ିଶା ପକ୍ଷରୁ ଯେଉଁ ଥିମ୍ ରହିଛି ତାହା ହେଉଛି ରୁକୁଣା ରଥ ଏବଂ ଲିଙ୍ଗରାଜ ମନ୍ଦିର, ଏବଂ ଓଡ଼ିଶାର କଳା ସଂସ୍କୃତି ପରମ୍ପରାର ନିଛକ ଚିତ୍ର ଏଥର ବିଶ୍ୱ ଦେଖିବ ଏବଂ ସାରା ଭାରତ ବର୍ଷରେ ଯେତେବେଳେ ଲାଇଭ୍ ଟେଲିକାଷ୍ଟ ହେବ, ଓଡ଼ିଶାର ପଥର କଳାର ସେ ଚିତ୍ର ବା ନିଖୁଣ ଚିତ୍ର ଦେଖିପାରିବେ। ଆପଣ ଦେଖିପାରୁଥିବେ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଇଏ ହେଉଛି ରୁକୁଣା ରଥ। ଅବିକଳ ସେଇ ରୁକୁଣା ରଥ ଏଠାରେ କାଠରେ ନିର୍ମିତ କରାଯାଇଛି ଏବଂ ସାରା ଭାରତ ବର୍ଷ ଦେଖିପାରିବେ ଏବଂ ଯେଉଁଠି ହଜାର ହଜାର ସଂଖ୍ୟକ ଲୋକ ଆସି ଅପେକ୍ଷା କରି ରହିଥିବେ। ଏବଂ ଓଡ଼ିଶାରେ ଯେତେବେଳେ ପ୍ରଜ୍ଞାପନ ମେଢ଼ ଯିବ, ସେତେବେଳେ ମଧ୍ୟ ଗୋଟେ ଓଡ଼ିଶା ପାଇଁ, ସାରା ବିଶ୍ୱ ପାଇଁ ମଧ୍ୟ ଗର୍ବ ଆଣିବ। ଏବଂ ଚଳିତ ବର୍ଷ 22ଟି ମନ୍ତ୍ରାଳୟ, ବିଭିନ୍ନ ମନ୍ତ୍ରାଳୟ ସହିତ ରାଜ୍ୟଗୁଡ଼ିକର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ରଦର୍ଶନ କରାଯିବ ଏବଂ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଇଏ ଆୟୋଜନ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ପ୍ରଜ୍ଞାପନ ମେଢ଼ରେ କିଭଳି ଭାବେ ଓଡ଼ିଶୀ ନୃତ୍ୟ ମଧ୍ୟ କରାଯାଉଛି ଏବଂ ବହୁ ସଂଖ୍ୟକ ଆର୍ଟିଷ୍ଟ ମଧ୍ୟ ଓଡ଼ିଶାରୁ ଆସିଛନ୍ତି। ଏବଂ କେଉଁଠି ନା କେଉଁଠି ଯେଭଳି ଅବିକଳ ଭାବେ ଲିଙ୍ଗରାଜ ମନ୍ଦିର ଢାଞ୍ଚା, ସେଇଭଳି ଭାବେ ଆପଣ ଦେଖିପାରୁଥିବେ କିଭଳି ଭାବେ କାଠ ଏବଂ ସୋଲର ତିଆରି କରାଯାଇଛି। ଏବଂ ଆପଣଙ୍କୁ ସବୁଠୁ ବଡ଼ କଥା ହେଉଛି ଯେ ଏଥର ସାଧାରଣତନ୍ତ୍ର ପରେଡ଼ରେ ହିଁ ଲିଙ୍ଗରାଜ ମନ୍ଦିର ସହିତ ଅଶୋକ ଅଷ୍ଟମୀରେ ଅନୁଷ୍ଠିତ ରୁକୁଣା ରଥକୁ ପ୍ରଦର୍ଶନ କରାଯିବ। ଏ ନେଇ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ମଧ୍ୟ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଏ ନେଇକି ସୂଚନା ଦିଆଯାଇଛି। ଏବଂ ଦିଲ୍ଲୀ ରାଜପଥରେ ଯେତେବେଳେ ସାରା ବିଶ୍ୱ ଦେଖିବ, ଓଡ଼ିଶାର ନିଖୁଣ ପଥର କାରୁକାର୍ଯ୍ୟ ସହ ରଥକୁ ଦେଖିବେ, ନିଶ୍ଚିତ ଭାବେ ଓଡ଼ିଶାକୁ ବିଭିନ୍ନ ପ୍ରକାର ଗର୍ବ ମଧ୍ୟ ଅନୁଭବ କରିବେ। ଏବଂ ଯେଉଁ କଳାକାରମାନେ ଆସୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆପଣମାନେ ଦିଲ୍ଲୀ ଆସିଛନ୍ତି ଏବଂ ସାଧାରଣତନ୍ତ୍ର ପରେଡ଼ରେ ମଧ୍ୟ ନୃତ୍ୟ ପରିବେଷଣ କରିବେ, କିଭଳି ଲାଗୁଛି?
ବହୁତ ଉତ୍ସାହିତ ଅଛୁ, ଗୌରବାନ୍ୱିତ ନିଜକୁ ମନେ କରୁଛୁ। ଆଶା କରୁଛୁ କି ଡ୍ୟାନ୍ସରେ ଜିତିଥିବା ପରି ଟ୍ୟାବ୍ଲୋରେ ମଧ୍ୟ ଆମେ ବିଜୟ ଲାଭ କରୁ, ସେଇଟା ଆଶା କରୁଛୁ।
ତ ଆପଣମାନେ ବି ଆସିଛନ୍ତି, ଯେତେବେଳେ 26 ଜାନୁଆରୀରେ ଆପଣମାନେ ପ୍ରଦର୍ଶନ କରିବେ, କେତେ ମନରୁ ଖୁସି ଅନୁଭବ କରୁଛନ୍ତି?
ବହୁତ, ଯେତିକି ଖୁସି ସେତିକି କନଫିଡେଣ୍ଟ ମଧ୍ୟ ଅଛି ଯେ ଫାର୍ଷ୍ଟ ପ୍ରାଇଜ୍ ନେବୁ ବୋଲି, ସେଥିପାଇଁ ଡାନ୍ସ ପ୍ରାକ୍ଟିସ୍ କରି ଚାଲିଛୁ ଆଉ।
ନିଶ୍ଚୟ ଭାବେ ଆପଣ ଦେଖିପାରୁଥିବେ ଯେ କେତେ ସଂଖ୍ୟକ ଏଠାରେ ନୃତ୍ୟଶିଳ୍ପୀମାନେ ନୃତ୍ୟ ମଧ୍ୟ କରୁଛନ୍ତି ଏବଂ ଆପଣ ଦେଖିଥିବେ ନନ୍ଦୀ ରହିଛନ୍ତି ଏବଂ ରୁକୁଣା ରଥ ମଧ୍ୟ ରହିଛି ଏବଂ ଅବିକଳ ଢାଞ୍ଚା ଏଠାରେ ପ୍ରଦର୍ଶନ କରାଯାଇଛି। ଶିଳ୍ପୀ ଗଜେନ୍ଦ୍ର ସାହୁ ଏହି ଢାଞ୍ଚା ପ୍ରସ୍ତୁତ କରିଛନ୍ତି ଏବଂ I&PR ଯିଏ ଅଫିସର ଅଛନ୍ତି, ଡେପୁଟି ଡାଇରେକ୍ଟର, ସିଏ ମଧ୍ୟ ଆମ ସହିତ ଅଛନ୍ତି।
ଆମର 7ଟି ପ୍ରପୋଜାଲ ଆସିଥିଲା, ତା ଦେହରୁ 3ଟି ସିଲେକ୍ସନ୍ ହେଇଥିଲା ଏବଂ ସେଇ 3ଟା ମଧ୍ୟରୁ ଏଇ ଆମ ଲିଙ୍ଗରାଜଙ୍କର ରୁକୁଣା ରଥ ସିଲେକ୍ସନ୍ ହେଇଛି। ଏବଂ ଏଇଟାକୁ ଆମେ ଆମର ଶିଳ୍ପୀମାନେ ପ୍ରାୟ 8 ତାରିଖରୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ସେମାନେ ପହଞ୍ଚେଇ ସାରିଲେଣି। ଏବଂ ଏଥିରେ ଆମର ଲିଙ୍ଗରାଜଙ୍କର ଅତି ଯେଉଁ ସୁନ୍ଦର ସୁନ୍ଦର ମନ୍ଦିର ଏଥିରେ ପ୍ରଦର୍ଶିତ ହେଇଛି ଏବଂ ତାଙ୍କୁ ଜଗିଛନ୍ତି ଆମର ଯେଉଁ ନନ୍ଦୀ ବର୍ତ୍ତମାନ ତାଙ୍କୁ ଜଗିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସିଏ ମଧ୍ୟ ପରିକଳ୍ପନା ଏବଂ ସୁନ୍ଦର ଭାବରେ ତିଆରି କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ରଥ, ଆପଣ ଯେଉଁ ରଥ ଦେଖୁଛନ୍ତି, ସେ ରଥ ଆମ ଲିଙ୍ଗରାଜଙ୍କ ରୁକ୍ମଣା ରଥ। ଏ ରଥ ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଆମର ଏଠି ଯେତେ ପ୍ରକାର ପ୍ରଦର୍ଶିତ ହେଇଛି ସବୁ ପ୍ରଦେଶର, ତାଠାରୁ ଅତି ସୁନ୍ଦର ଭାବରେ ଆମ ଓଡ଼ିଶାର ଏଇ ରଥ ପ୍ରଦର୍ଶିତ ହେଇଛି। ପୂର୍ବରୁ ଆମର ମଧ୍ୟ ଥାର୍ଡ଼ ଏବଂ ଫାଷ୍ଟ ପ୍ରାଇଜ୍ ପାଇଛି। ଆମର 2 ବର୍ଷ ପରେ ଏଇଟା ସିଲେକ୍ସନ୍ ହେଇଛି ଏବଂ ଆମେ ଆଶା ରଖିଛୁ ଆମର ନିଶ୍ଚିନ୍ତ ଫାଷ୍ଟ ପ୍ରାଇଜ୍ ପାଇବ।
ଇଏ ଯେଉଁ ଆମର ଲିଙ୍ଗରାଜଙ୍କ ରୁକୁଣା ରଥ ଉପରେ ଆମେ ଯେଉଁ ସବଜେକ୍ଟ ନେଇକି କରିଛୁ, ତ ଏ କାର୍ଯ୍ୟଟିକୁ ଆମକୁ ପ୍ରସ୍ତୁତ କରିବାକୁ ପାଖାପାଖି 20ରୁ 25 ଦିନ ଲାଗିଲାଣି ଆଉ ଏପର୍ଯ୍ୟନ୍ତ ବି କାମ ଚାଲୁ ରହିଛି। ଆଜି କାଲି ସକାଳକୁ ଏଇଟା ରିହର୍ସାଲ୍ ପାଇଁ ଏଇଟା ଯିବ। ତ ଆଜି ରାତି ସୁଦ୍ଧା ଆମକୁ ପୁରା କମ୍ପ୍ଲିଟ୍ କରିକି ଫୁଲ୍ ରିହର୍ସାଲ୍ ପାଇଁ ପଠାଇବାକୁ ପଡ଼ିବ। ତ ସେଥିପାଇଁ ଆମର ଯେଉଁ ରୁକୁଣା ରଥକୁ ଆମେ ଭାବିଛୁ, ଆମେ ଯେତିକି ମାତ୍ରାରେ ଆମେ ରିପ୍ରେଜେଣ୍ଟ କରିବା କଥା ଆମେ ସାଟିସ୍ଫାଏ ଅଛୁ ଏବଂ ଫୁଲ୍ ପୁରା ମାତ୍ରାରେ ରିପ୍ରେଜେଣ୍ଟ କରାଯାଇଛି। ଆଉ ଏଇଟା ଗୋଟେ ଯେହେତୁ ଏଇ ଲିଙ୍ଗରାଜଙ୍କର ରୁକୁଣା ରଥ ପୁରୁଣା ଐତିହ୍ୟ ଆମର, ଏଟାକୁ ଆମେ ଆଉଥରେ ଦେଖିବା ପାଇଁ ଆଉ ଲୋକଲୋଚନକୁ ଆଉଥରେ ଆଣିବା ପାଇଁ ତ ଆମେ ପ୍ରଚେଷ୍ଟା କରିଛୁ ଏଟାକୁ। ତ ଶିଳ୍ପୀ ପାଖାପାଖି ଆମର 30ରୁ 32 ଜଣ ଶିଳ୍ପୀ ଏପର୍ଯ୍ୟନ୍ତ କାମରେ ଅବ୍ୟାହତ ଚାଲିଛି, ଆମର କାମ ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା। ଆଉ ଏମାନେ 20ରୁ 25 ଦିନ ହେଲା ଏମାନେ କାମ ଚାଲୁ ରଖିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ଆମେ ବହୁତ ମାତ୍ରାରେ ଆଶା କରିଛୁ ଯେ ଯେହେତୁ ଆମର ଏ ଯେତେ ସବୁ ଏଠି ଟାବ୍ଲୋ ହେଇଛି, ତ ଆମର ଟାବ୍ଲୋଟି ଯେହେତୁ ଗୋଟେ ଡିଫରେଣ୍ଟ ଗୋଟେ ଟେମ୍ପୁଲ ଆର୍କିଟେକ୍ଟକୁ ନେଇକି କରାହେଇଛି ଏବଂ ଭୁବନେଶ୍ୱର ଯେହେତୁ ମନ୍ଦିର ମାଳିନୀ ଓଡ଼ିଶା ଆମର, ତ ସେଇଟା ଯେହେତୁ ଆମଠୁ ଅଲଗା ଲାଗୁଛି, ତ ସେଇଥିପାଇଁ ଆମେ ଆଶା କରୁଛୁ ଯେ ଆମେ ଏଥର ଉତ୍ତୀର୍ଣ୍ଣ ହେବୁ ଏବଂ ପ୍ରଥମ ସ୍ଥାନରେ ଆମେ ଅବତରଣ କରିବୁ ବୋଲି।